ତ ପିଲାମାନେ, ଆମେ ବିଗତ ଭିଡ଼ିଓରେ NMMS ପାଇଁ ପାର୍ଟ 1 ଭିଡ଼ିଓ ଦେଖିଥିଲେ ଅଣୁଜୀବର, ତାର 19ଟି ପ୍ରଶ୍ନ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆମେ ଡିସ୍କସନ୍ କରିନେବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ତୁମମାନଙ୍କୁ ଏମିତିକା ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆଗାମୀ ବର୍ଷ ଗୁଡ଼ିକ ପାଇଁ ମଧ୍ୟ ତୁମମାନଙ୍କୁ ମିଳିପାରିବ। 8, 9, 10 ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଯେଉଁମାନେ ପ୍ରଶ୍ନର ଉତ୍ତର ଜାଣିଛ, ସେମାନେ ପ୍ରଶ୍ନର ଉତ୍ତର ରଖିବାକୁ ଜମାରୁ ଭୁଲିବନି, ହେଲା? କମେଣ୍ଟ କର। ଆଚ୍ଛା, କେଉଁ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ ବୋଲି ପଚାରିଛି। ଅପସନ୍ ଏ ରହିଲା ଗନ୍ଧକ, ଅପସନ୍ ବି ରହିଲା ଫସ୍ଫରସ୍, ଅପସନ୍ ସି ରହିଲା ଜିଙ୍କ ଏବଂ ଅପସନ୍ ଡି ରହିଲା ନାଇଟ୍ରୋଜେନ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ନାଇଟ୍ରୋଜେନ୍। ବୁଝିପାରିଲ? ନାଇଟ୍ରୋଜେନ୍ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ। ତାପରେ ରହିଲା, ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ? Option A Robert Koch, option B Louis Pasteur, option C Fleming, option D Edward Jenner. କେଉଁଟା ହେବ ପିଲାମାନେ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେବ ଲୁଇ ପାଶ୍ଚର ହେଉଛନ୍ତି ପାଶ୍ଚରୀକରଣର ଉଦ୍ଭାବକ। ବୁଝିହେଲା? 8, କେଉଁଟି ଏକ ଜୀବଘ୍ନ? ସୁରାସାର, ଇଷ୍ଟ, ଷ୍ଟ୍ରେପ୍ଟୋମାଇସିନ୍, ଖାଇବା ସୋଡ଼ା। କେଉଁଟା ଏକ ଜୀବଘ୍ନ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଷ୍ଟ୍ରେପ୍ଟୋମାଇସିନ୍ ଏକ ଜୀବଘ୍ନ ଅଟେ। ବୁଝିହେଲା? ତାପରେ ଆସିବା 23 ନମ୍ବର, କେଉଁଟି ଏକ ସହଜୀବୀ ବୀଜାଣୁ? ତ ଅପସନ୍ ଏରେ ରହିଲା ରାଇଜୋବିୟମ୍, ଅପସନ୍ ବି ରହିଲା ବାସିଲସ୍ ଆନ୍ଥ୍ରାକ୍ସ, ଅପସନ୍ ସି ରହିଲା କାମାବାସିଲସ୍, ଅପସନ୍ ଡି ରହିଲା ଲାକ୍ଟୋବାସିଲସ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ରାଇଜୋବିୟମ୍। ହେଲା। ତାପରେ ଯିବା 24 ନମ୍ବର ପ୍ରଶ୍ନକୁ। ଅଣୁଜୀବମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ଏ ରହିଲା 2, ଅପସନ୍ ବି ରହିଲା 4, ଅପସନ୍ ସି ରହିଲା 5, ଅପସନ୍ ଡି ରହିଲା 3। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅଣୁଜୀବମାନଙ୍କୁ 4 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ପ୍ରଶ୍ନକୁ ଆସିବା। ଭୂତାଣୁମାନଙ୍କୁ କାହା ଦ୍ୱାରା ଦେଖିବା ସମ୍ଭବ ହୋଇଥାଏ? ଅଣୁବୀକ୍ଷଣ ଯନ୍ତ୍ର, ଖାଲି ଆଖି ଦ୍ୱାରା, ଦୂରବୀକ୍ଷଣ ଯନ୍ତ୍ର ନା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ? ତ ଏହାର ସଠିକ୍ ଉତ୍ତର ହେବ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ସମ୍ଭବ ହୋଇଥାଏ। ନେକ୍ସଟ ପ୍ରଶ୍ନକୁ ଆସିବା। ଇଲେକ୍ଟ୍ରୋନିକ୍ ପ୍ଲେଟ୍ର ଭୂତାଣୁରୁ ଯେଉଁ ଛବି ନିଆଯାଇଥାଏ, ତାହା ଭୂତାଣୁର ପ୍ରକୃତ ମାପର ପ୍ରାୟ ଡ୍ୟାସ୍ ଗୁଣ ଅଟେ। 50,000 ଗୁଣ, 20,000 ଗୁଣ ନା 22,000 ଗୁଣ ନା 20,500 ଗୁଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 20,000 ଗୁଣ। ଇଲେକ୍ଟ୍ରୋନିକ୍ ପ୍ଲେଟ୍ରେ ଭୂତାଣୁର ଯେଉଁ ଛବି ନିଆଯାଇଥାଏ, ତାହା ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ ଅଟିଥାଏ। ନେକ୍ସଟ ଆସିବା 27 ନମ୍ବରକୁ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା ଡ୍ୟାସ୍କୁ ଭିତ୍ତି କରି ଭୂତାଣୁର ଉପସ୍ଥିତି ଅନୁମାନ କରାଯାଏ ପିଲାମାନେ। ଆକୃତି, କେତେକ ଲକ୍ଷଣ, ଜୀବାଣୁ ନା କୋଷ? ତ ଏହାର ସଠିକ୍ ଉତ୍ତର ହେବ କେତେକ ଲକ୍ଷଣକୁ ଦେଖିକି ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା ଯେଉଁ କେତେକ ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଉପସ୍ଥିତିକୁ ଅନୁମାନ କରାଯାଇଥାଏ। 28 ନମ୍ବର ପ୍ରଶ୍ନକୁ ଆସିବା। କେଉଁଟି ଏକ ଭୂତାଣୁ ଜନିତ ରୋଗ? ଅପସନ୍ ଏ ହେଲା ଆମାଶୟ, ଅପସନ୍ ବି ହେଲା ହାଡ଼ଫୁଟି, ଅପସନ୍ ସି ହେଲା ମ୍ୟାଲେରିଆ, ଅପସନ୍ ଡି ହେଲା ଯକ୍ଷ୍ମା। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଯକ୍ଷ୍ମା ହେଉଛି ଏକ ଭୂତାଣୁ ଜନିତ ରୋଗ, ମନେ ରଖ। ଆଦି ପ୍ରାଣୀମାନଙ୍କ ଦ୍ୱାରା କେଉଁ ରୋଗ ହୁଏ ପିଲାମାନେ? ମ୍ୟାଲେରିଆ ଜ୍ୱର, ପୋଲିଓ, ଟାଇଫଏଡ଼୍ ନା ଯକ୍ଷ୍ମା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ମ୍ୟାଲେରିଆ ଜ୍ୱର ହୋଇଥାଏ ଆଦି ପ୍ରାଣୀମାନଙ୍କ ଦ୍ୱାରା। ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 30 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ଦେଖ। ବୀଜାଣୁ ଜନିତ ରୋଗ ନିମ୍ନୋକ୍ତ କେଉଁଟି? ବୀଜାଣୁ ଜନିତ ରୋଗ ନିମ୍ନୋକ୍ତ କେଉଁଟି? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ହାଡ଼ଫୁଟି, option C typhoid, option D ତରଳ ଝାଡ଼ା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଟାଇଫଏଡ଼୍ ହେଉଛି ଗୋଟିଏ ବୀଜାଣୁ ଜନିତ ରୋଗ। ତାପରେ ଆସିବା 31 ନମ୍ବରକୁ। ସଜୀବମାନଙ୍କ ମଧ୍ୟରେ ଡ୍ୟାସ୍ ସବୁଠାରୁ ସରଳ ଏବଂ କ୍ଷୁଦ୍ର। କ୍ଷୁଦ୍ର କୀଟ, ଅଣୁଜୀବ, ଉଦ୍ଭିଦ ନା ଜିଆ? ତ ପିଲାମାନେ, ଏଇଟା ସଠିକ୍ ଉତ୍ତର ହେବ ଅଣୁଜୀବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା 32 ନମ୍ବର। ପେନସିଲିନ୍ କେଉଁ ଅଣୁଜୀବରୁ ପ୍ରସ୍ତୁତ ହୋଇଛି? Option A yeast, option B ଆଦି ପ୍ରାଣୀ, ଅପସନ୍ ସି ଶୈବାଳ, ଅପସନ୍ ଡି ଫିମ୍ପି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଫିମ୍ପି। ନେକ୍ସଟ ପ୍ରଶ୍ନକୁ ଆସିବା। ଡ୍ୟାସ୍ ପାଉଁରୁଟି ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ବୀଜାଣୁ, ଶୈବାଳ, ଭୂତାଣୁ ନା ଇଷ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ଏହାର ସଠିକ୍ ଉତ୍ତର ହେବ ଇଷ୍ଟ। ଇଷ୍ଟ ପାଉଁରୁଟି ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଇଥାଏ। ଏଇଟା ତ ସମସ୍ତେ ଜାଣିଥିବ ମୋ ଜାଣିତରେ। ନେକ୍ସଟ ପ୍ରଶ୍ନକୁ ଆସିବା ପିଲାମାନେ। ପାଉଁରୁଟି ତିଆରିରେ ବ୍ୟବହୃତ ଇଷ୍ଟ ଶ୍ୱାସକ୍ରିୟା ସାହାଯ୍ୟରେ ମଇଦା ଭିତରେ ଡ୍ୟାସ୍ ଛାଡ଼ିଥାଏ। ରାସାୟନିକ ମିଶ୍ରଣ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ସୋଡ଼ା?
ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 34ର ବି, ଅଙ୍ଗାରକାମ୍ଳ। 35 ନମ୍ବର ପ୍ରଶ୍ନ ଦେଖିବା। ଇଷ୍ଟ ଦ୍ୱାରା ଶର୍କରାରୁ ଡ୍ୟାସ୍ ପ୍ରସ୍ତୁତ ହୁଏ। ଇଷ୍ଟ ଦ୍ୱାରା ଶର୍କରାରୁ କ'ଣ ପ୍ରସ୍ତୁତ ହୋଇଥାଏ ପିଲାମାନେ? ଅପସନ୍ ଏ ରହିଲା ପାନୀୟ, ଅପସନ୍ ବି ରହିଲା sugar cube, option C ରହିଲା ସୁରାସାର, ଅପସନ୍ ଡି ରହିଲା ମଦ। ତ ପିଲାମାନେ, ଏଇଟା ହେବ ସୁରାସାର ପ୍ରସ୍ତୁତ ହୋଇଥାଏ। 36 ନମ୍ବର ପ୍ରଶ୍ନକୁ ଆସିବା। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର କେଉଁ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ? ରାସାୟନିକ ପ୍ରକ୍ରିୟା, କିଣ୍ୱନ, ବିଘଟନ ନା ଅପଘଟନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? କିଣ୍ୱନ। ନେକ୍ସଟ ପ୍ରଶ୍ନକୁ ଆସିବା 37 ନମ୍ବର। କେତେ ଖ୍ରୀଷ୍ଟାବ୍ଦରେ ପେନସିଲିନ୍ର ଉଦ୍ଭାବିତ ହୋଇଥିଲା? 1829, 1929 ନା ତୁମର 1857 ନା 1795? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 1929ରେ ପେନସିଲିନ୍ର ଉଦ୍ଭାବନ ହୋଇଥିଲା। ହେଲା, ତାପରେ ଟୀକା ନେବା ଦ୍ୱାରା ଆମ ଶରୀରରେ କ'ଣ ଉତ୍ପନ୍ନ ହୁଏ? ଶକ୍ତି, ପ୍ରତିପିଣ୍ଡ, ରୋଗ ନା ଉପକାରୀ ଅଣୁଜୀବ? ତ ଏହାର ସଠିକ୍ ଉତ୍ତର ହେବ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ ଆମ ଶରୀରରେ ଯେଉଁ ଟୀକା ଆମେ ନେଇଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପୋଲିଓ ବୁନ୍ଦା କେଉଁ ରୋଗର ନିବାରଣ ପାଇଁ ଦିଆଯାଇଥାଏ? ଅପସନ୍ ଏ ବିଭିନ୍ନ ଜ୍ୱର, option B polio, option C malaria, option D କାମଳ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପୋଲିଓ। ପୋଲିଓ ବୁନ୍ଦା ପୋଲିଓ ରୋଗର ନିବାରଣ ପାଇଁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାଡ଼ଫୁଟି ଏକ ଡ୍ୟାସ୍ ଜନିତ ରୋଗ। ହାଡ଼ଫୁଟି ଏକ ବୀଜାଣୁ ଜନିତ ରୋଗ ନା ଭୂତାଣୁ ନା ଆଦି ପ୍ରାଣୀ ନା ପରଜୀବୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଭୂତାଣୁ ଜନିତ ରୋଗ। ହାଡ଼ଫୁଟି ହେଉଛି ଏକ ଭୂତାଣୁ ଜନିତ ରୋଗ। ତ ପିଲାମାନେ, ଏଇଟା ଥିଲା ତୁମର ଆଉ 20ଟି ପ୍ରଶ୍ନର ଉତ୍ତର ଡିଟେଲ୍ସ, ଯାହାକି ତୁମମାନଙ୍କୁ ଦେଖିବାକୁ ମିଳିଲା। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପିଲାମାନେ ତୁମମାନେ ଚାହୁଁଛ ଏନ୍ଏମ୍ଏମ୍ଏସ୍ର ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ନେବାକୁ ଅଛି, ତାହେଲେ ପିଲାମାନେ ତୁମମାନେ 8917528151 ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ ଏବଂ ତୁମମାନେ 200 ରୁପିଜ୍ ପେଡ଼୍ କରିକି ତୁମର ସିଲେକ୍ଟିଭ୍ କୋଶ୍ଚିନ୍ର ଯେଉଁ ପିଡିଏଫ୍ଟି ନେଇପାରିବ। ଦେଖ ପିଲାମାନେ, ମୁଁ କହିବିନି ଯେ ସେଥିରୁ ସବୁ ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ, କିନ୍ତୁ ଏତିକି ମୁଁ ନିହାତି କହିବି, ସେଥିରୁ କିଛି ପ୍ରଶ୍ନ ନିହାତି ତୁମମାନଙ୍କର ଆସିବ। ଆମେ ତୁମମାନଙ୍କୁ 5ଟି ସେଟ୍ ପ୍ରୋଭାଇଡ଼ କରିବୁ। ସେ 5ଟି ସେଟ୍ ମଧ୍ୟରୁ ନିହାତି କିଛି ମାତ୍ରାରେ ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ ଏବଂ ଏଇଟା ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ତୁମେମାନେ ଇଣ୍ଟରେଷ୍ଟେଡ଼, ତାହେଲେ ମୁଁ ଯେଉଁ ନମ୍ବରଟି ପ୍ରୋଭାଇଡ଼ କଲି, ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବରଟି ମିଳିଯିବ, ତୁମମାନେ ସେଥିରୁ ପାଇପାରିବ। ଯେଉଁ 200 ରୁପିଜ୍ ପେଡ଼୍ କରିକି ତୁମମାନେ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଯେକୌଣସି ମାଧ୍ୟମରେ ମଧ୍ୟ ଘରେ କହିକି ପେ କରାଇପାରିବ। ଯଦି ନେବାକୁ ଚାହୁଁନ, କିଛି କଥା ନାହିଁ, ଏମିତିକା ତୁମମାନଙ୍କୁ କ୍ଲାସ୍ ଗୁଡ଼ିକ ମିଳିଯିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମମାନେ ଟେଲିଗ୍ରାମର ଯେଉଁ ଏନ୍ଏମ୍ଏମ୍ଏସ୍ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।